ଗଜପତି ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜୁଏଲ ଓରାମ। ପୁନରୁଦ୍ଧାର କାର୍ଯ୍ୟ ସନ୍ତୋଷଜନକ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାର ବାତ୍ୟା ମୁକାବିଲାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି।
ଗଜପତିରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ହେଲିକପ୍ଟର ଯୋଗେ ଆସି ପାରଳାଖେମୁଣ୍ଡିରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଛନ୍ତି। ତାଙ୍କ ସହ ଶକ୍ତି ସଚିବ ହେମନ୍ତ ଶର୍ମା, ପଞ୍ଚାୟତରାଜ ବିଭାଗ ସଚିବ ଦେବରଞ୍ଜନ କୁମାର ସିଂ ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ବୈଠକରେ ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗଦେଇ ନିଜ ନିଜ ବିଭାଗର ପୁନଃଉଦ୍ଧାର କାମ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ବାତ୍ୟା କ୍ଷୟକ୍ଷତିର ଭରଣା ପାଇଁ ଏଯାଏଁ ଟଙ୍କାଟିଏ ଦେଇନଥିବା ବେଳେ ରାଜ୍ୟ ସରକାର ପୁନରୁଦ୍ଧାର କାମ ସୁଚାରୁ ରୂପେ କରିପାରିଛନ୍ତି।
ରିଲିଫ ଅପରେସନ ପରେ ମିନିମମ୍ କମ୍ୟୁନିକେସନ ଗୁଡ଼ିକର ସମୀକ୍ଷା କରାଯାଇଛି ଏବଂ ଇମିଡିଏଟ୍ ରିପେୟାରିଂ କଲଭର୍ଟ, ରୋଡ୍ସ ତାକୁ ପରମାନେଣ୍ଟ ନେଚରରେ କରିବା ପାଇଁ ମଧ୍ୟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ସମସ୍ୟା ହେବ ନାହିଁ। ଚାହେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଆଲଟମେଣ୍ଟ ବିଳମ୍ବରେ କରନ୍ତୁ ବା ଶୀଘ୍ର କରନ୍ତୁ ଏବଂ ଓଡ଼ିଶା ସରକାର ଏବେ ଗଜପତି ଜିଲ୍ଲାରେ ମଧ୍ୟ ରିଭ୍ୟୁରେ ମଧ୍ୟ ସେଇ କଥା ପ୍ରଶାସନିକ ଅଧିକାରୀମାନଙ୍କୁ କୁହାଯାଇଛି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ପ୍ରଥମେ ହେଲିକପ୍ଟର ଯୋଗେ ଆସି ରାମଗିରିଠାରେ ଓହ୍ଲାଇବା ସହ ସେହି ଅଞ୍ଚଳର ବାତ୍ୟା କ୍ଷତିଗ୍ରସ୍ତ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ପାରଳାଖେମୁଣ୍ଡି ଯାଇ ବାତ୍ୟା ବିପନ୍ନଙ୍କୁ ଭେଟିଥିଲେ। ପରେ ସ୍ଥାନୀୟ ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନ ସହ ସ୍ଥିତି ସମୀକ୍ଷା କରିଥିଲେ। ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି।
ମୁଁ 11ଟା ଗାଁ ବୁଲିଲି, କୌଣସି ଗାଁରେ ସରକାରୀ ଅଫିସର ଠିକ୍ ଭାବରେ ଏନୁମରେସନ୍ ବା ତାଙ୍କୁ ଯେଉଁ ସର୍ଭେ କରିକିରି ଆସେସମେଣ୍ଟ କରିବା କଥା ସେଟା କରିନାହାନ୍ତି। ପଇସା ଦେଇଛନ୍ତି 1000 ଟଙ୍କା, କିନ୍ତୁ ସେଥିରେ ବି ମଧ୍ୟ କଟ୍ ନେଇଛନ୍ତି, ସେଥିରେ ମଧ୍ୟ ପିସି ନେଇଛନ୍ତି। ଆପଣଙ୍କର ଚାଉଳ ଦେଇଛନ୍ତି, ସେଥିରେ ମଧ୍ୟ କିଛି କିଛି ଜାଗାରେ ନିମ୍ନମାନର ଦେଇଛନ୍ତି, ଆଉ ଚାଉଳ ବି ଠିକ୍ ଇକ୍ୱାଲି ଦେଇନାହାନ୍ତି। ସେଟା ତ ସବୁ ମୂଳରୁ କରନ୍ତି, ତାଙ୍କର ଗୋଟେ ଅଭ୍ୟାସ ଅଛି।
ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ମନ୍ତ୍ରୀ ରିଭ୍ୟୁ କରିବେ, କିନ୍ତୁ ଅତ୍ୟନ୍ତ ଭାବରେ ଇଏ ହେଉଛି ସମ୍ମାନ, ମିନିମମ୍ ସମ୍ମାନ, ମିନିମମ୍ କର୍ଟେସି ଏବଂ ମିନିମମ୍ ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନର ନାହିଁ, ରାଜ୍ୟ ସରକାରଙ୍କର ନାହିଁ। କେନ୍ଦ୍ର ମନ୍ତ୍ରୀ ଆସିଲେ କଲେକ୍ଟର ରହିଲେ ନାହିଁ। ଯୋଉଠି 1000 ଟଙ୍କା ଏବଂ ଚାଉଳ ଦିଆଯାଇଛି ତାହା ମଧ୍ୟ ସମସ୍ତଙ୍କୁ ଠିକ ଭାବରେ ଦିଆଯାଇ ନାହିଁ। ଚାଉଳ ଦବା ପାଇଁ, ପହଞ୍ଚେଇବା ପାଇଁ ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ 70-80 ଟଙ୍କା, ତାକୁ ମଧ୍ୟ ପିସି ଆକାରରେ ନିଆଯାଉଛି ଲୋକଙ୍କ ଠାରୁ।
ଗଜପତିରେ ତାଣ୍ଡବ ରଚିଥିଲା ବାତ୍ୟା ତିତଲି। ଏବେ ଏହାର ପ୍ରଭାବ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଆଶ୍ରୟସ୍ଥଳରୁ ଫେରି ଲୋକେ ନିଜ ସାଧାରଣ ଜୀବନ ଆରମ୍ଭ କରିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.